ନମସ୍କାର, ଜନାଦେଶ 2021କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଲଗାତାର ସକାଳୁ ଆପଣ ଦେଖୁଛନ୍ତି ଜନାଦେଶରେ କିଭଳି ଭାବେ ଅଙ୍କ ବର୍ତ୍ତମାନ ବଢୁଛି। କାରଣ ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ଆମେ ନଜର ପକାଉଥିଲେ କିଭଳି ଭାବେ ଶୁଭେନ୍ଦୁ ଅଧିକାରୀ କଡ଼ା ଟକ୍କର ଦେଉଛନ୍ତି ମମତା ବାନାର୍ଜୀକୁ। କଡ଼ା ଟକ୍କର ତ ନୁହେଁ, ସେ ଆଗରେ ଅଛନ୍ତି, ଯାହା ଗୋଟେ ବଡ଼ ପଏଣ୍ଟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ସାମ୍ନାକୁ ଆସୁଛି। ସେଭଳି ଭାବେ ଆପଣ ଯେଉଁ ଏକ୍ଜିଟ୍ ପୋଲ୍ ଥିଲା, ଗୋଟେ ପ୍ରକାର ପାଖାପାଖି ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି। ଅନେକ ସମୟ ଦେଖାଯାଏ ଅବଶ୍ୟ ଏକ୍ଜିଟ୍ ପୋଲ୍ ଠିକ୍ ଭାବେ ଫଳାଫଳ ଯାହା ରହିଥାଏ ତାହା ହୁଏ ନାହିଁ। ଆ ପୂର୍ବରୁ ଆମେ ଏକ୍ଜାମ୍ପଲ୍ ଦେଖିଛେ, କିନ୍ତୁ ଅନେକ ସମୟରେ ଏକ୍ଜିଟ୍ ପୋଲ୍କୁ ନେଇ ଆଲୋଚନା, ଅଙ୍କକୁ ନେଇ ଅଙ୍କ କଷାଯାଏ ଆଉ କ'ଣ ସଂକେତ ଦେଉଛି ତାକୁ ନେଇ ଆଲୋଚନା ହୁଏ। ତେବେ ପଶ୍ଚିମବଙ୍ଗର ସଂଖ୍ୟା ଆପଣ ଦେଖିବେ, ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ କିଭଳି ଭାବେ ସଂଖ୍ୟା ରହିଛି, ଆସାମ ତାମିଲନାଡୁର ସଂଖ୍ୟା ଆପଣ ଦେଖିଛନ୍ତି, ଆସାମରେ ବର୍ତ୍ତମାନ ସମୟରେ, କେରଳରେ, ପୁଡୁଚେରୀରେ, ସେ ସବୁତକ ଉପରେ ଆମେ ନଜର ପକାଇବା କିଭଳି ଭାବେ ସଂଖ୍ୟା ରହୁଛି। କାରଣ 4 ଷ୍ଟେଟ୍ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଯାଇଛି। କିଏ ଜିତିବ କିଏ ହାରିବ ବହୁତ ଆଗରୁ ଅଙ୍କ କଷା ହେଇଥିଲା, କିନ୍ତୁ ଏଇ କ'ଣ କେଉଁ ପ୍ରକାର ସଂକେତ ଦେଉଛି ଖାସ କରି ପଶ୍ଚିମବଙ୍ଗକୁ ନେଇ ଆମେ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଦିଦି ଯେଉଁଭଳି ଭାବେ ହୁଙ୍କାର ଦେଉଥିଲେ, ଅର୍ଥାତ୍ ହ୍ୱିଲଚେୟାରରେ ବସିକି ସେ ଯେଉଁଭଳି ଚେକମେଟ୍ ଦେଉଥିଲେ ବିଜେପିକୁ, ପ୍ରକୃତରେ ତାଙ୍କର ସେ ହୁଙ୍କାରର ପ୍ରଭାବ କିଛି ପଡ଼ିବ କି ନାହିଁ, ଜନାଦେଶରେ ଲୋକମାନେ ତାଙ୍କୁ କେତେ ସପୋର୍ଟ କରିଛନ୍ତି, କିଛି ସମୟ ପରେ ବା କିଛି ଘଣ୍ଟା ପରେ ପୁରାପୁରି ସ୍ପଷ୍ଟ ଚିତ୍ର ଆସିବ। ତାମିଲନାଡୁର ଚିତ୍ର ଦେଖିବେ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଡିଏମ୍କେ କଥା କୁହାଯାଉଥିଲା, ଡିଏମ୍କେ ଆଗରେ ରହିବ। ତା ଛଡ଼ା କେରଳରେ ଆପଣ ଦେଖିବେ ସଂଖ୍ୟା ଆସିଯାଇଛି 89ରେ ବର୍ତ୍ତମାନ ଅଛି ଏଲ୍ଡିଏଫ୍। ସେହିପରି ତାମିଲନାଡୁ ଆପଣ ଦେଖିବେ 49ରେ ବର୍ତ୍ତମାନ ରହିଛି, ଏଲ୍ଡିଏଫ୍ ଆଗରେ ଅଛି। ତା ଛଡ଼ା ଆପଣ ପୁଡୁଚେରୀରେ ମଧ୍ୟ ଦେଖିବେ ସଂଖ୍ୟା ବିଜେପି ଆଗରେ ରହିଛି ପୁଡୁଚେରୀରେ। ଆସାମରେ ମଧ୍ୟ ଆପଣ ଦେଖିବେ 73ରେ ବିଜେପି ଆଗରେ ରହିଛି। ତେବେ ପୁରାପୁରି
नंदीग्राम को लेके क्या कहें, शुभेंदु अधिकारी जिस तरह से वो आगे बढ़ रहे हैं,
वहां पर भारतीय जनता पार्टी जीतेगी, ममता जी हारेंगी। वहां
कितने सर, कितने सीट का अनुमान है पूरा?
कंफर्टेबल मेजोरिटी सरकार बनाएंगे।
ଆପଣ ଦେଖିଲେ କିଛି ରିଆକ୍ସନ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ ନଜର ପକାଇବା କିଭଳି ଭାବରେ ରିଆକ୍ସନ ମଧ୍ୟ ଆସିଲାଣି, ରିଆକ୍ସନ ଉପରେ ମଧ୍ୟ ନଜର ପକାଇବା, କାରଣ ଭୋଟ ଗଣତି ଚାଲିଛି, ଏହି ସମୟରେ ଆକଳନ ମଧ୍ୟ ଆସିଯାଉଛି। କେରଳରେ ଆପଣ ଦେଖିବେ ଏଲ୍ଡିଏଫ୍ ଆଗରେ ଅଛି, ସେହିପରି ତାମିଲନାଡୁରେ ଆପଣ ଦେଖିବେ ଡିଏମ୍କେ ଆଗରେ ଅଛି। ଆସାମରେ ଆପଣ ଦେଖିବେ କି କଂଗ୍ରେସ ଗୋଟେ କଡ଼ା ଟକ୍କର ଦେଉଛି, ଯଦିଓ ଆଗରେ ନାହିଁ କିନ୍ତୁ କଡ଼ା ଟକ୍କର ଦେଉଛି। କେରଳରେ ପୁଣି ଥରେ ନଜର ପକାଇବା, ଏଲ୍ଡିଏଫ୍ ଆଗରେ ଅଛି, ତାମିଲନାଡୁରେ ଡିଏମ୍କେ 102ରେ ରହିଛି, ଆସାମରେ ବିଜେପି 73ରେ ରହିଛି। ପୁଡୁଚେରୀରେ ଆପଣ ଯଦି ଦେଖିବେ ସଂଖ୍ୟା ବର୍ତ୍ତମାନ ଦେଖିବେ ପୁଡୁଚେରୀରେ ବିଜେପି ଆଗରେ ଅଛି। ଏ ଜନାଦେଶ 2021 ଯାହାକୁ ନେଇ କୋଭିଡ ସମୟରେ ମଧ୍ୟ ଅନେକ ଆଲୋଚନା ହେଇଥିଲା, କୋଭିଡ ସମୟ ସେକେଣ୍ଡ ଲହର, କିନ୍ତୁ ଆ ଭିତରେ ରାଜନୈତିକ ବୟାନବାଜି ଅଙ୍କ କଷାକୁ ନେଇ ବେଶ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। କିନ୍ତୁ କୁହାଯାଉଛି ଏ ଜନାଦେଶ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଜନାଦେଶ ଏକ ପ୍ରକାର ସଂକେତ ଦେଉଛି। ଖାସ କରି ପଶ୍ଚିମବଙ୍ଗ କଥା ଦେଖିବା, ପ୍ରକୃତରେ ପଶ୍ଚିମବଙ୍ଗରେ ଆଗକୁ କ'ଣ ହେବ, କିଏ ଜିତିବ କିଏ ହାରିବ, ତାପରେ ନଜର ଅଛି ମମତା ଗଡ଼ ଜିତିବେ, କାରଣ ଯଦି ଗଡ଼ ଜିତିବେ ସେ ହାଟ୍ରିକ୍ କରିବେ। କିନ୍ତୁ ମୋଦି ଦଳ ଯେଉଁଭଳି ଭାବେ ପ୍ରଚାର କରିଥିଲେ, ଆପଣ ଦେଖିବେ ମୋଦି ଯେଉଁଭଳି ଭାବେ ହୁଙ୍କାର ଦେଇଥିଲେ, ସେ କହିଥିଲେ କି ମେ 2 ଦିଦି ଗଇ, ସେପରି ଦିଦି ମଧ୍ୟ କହିଥିଲେ କି ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଆଗରେ ରହିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମିଳୁଛି ବର୍ତ୍ତମାନ ସମୟରେ ମମତା ପଛୁଆ ଅଛନ୍ତି, କାରଣ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ କଡ଼ା ଟକ୍କର ଥିଲେ। ଆମେ କିଛି ସମୟ ଦେଖାଉଥିଲୁ କି 1500 ଭୋଟରେ ପାଖାପାଖି ସେ ଆଗୁଆ ଥିଲେ। ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ମମତା ପଛରେ ଅଛନ୍ତି। ଇଏ ଯଦି ମମତା ପଛରେ ରହିବେ ନନ୍ଦୀଗ୍ରାମରୁ ହାରିଯିବେ, ଗୋଟେ ବଡ଼ ସଂକେତ ଆସିବ। କାରଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ଯଦିଓ କୁହାଯାଉଥିଲା କି ସେ ଅନ୍ୟ ଜାଗାରୁ ଲଢ଼ନ୍ତୁ, କିନ୍ତୁ ସେ କଡ଼ା ଟକ୍କର ଦେଇଥିଲେ, ନନ୍ଦୀଗ୍ରାମରେ ଲଢ଼ିବେ ବୋଲି କହିଥିଲେ ଶୁଭେନ୍ଦୁ ଅଧିକାରୀ, ଯିଏ ତାଙ୍କ ରାଇଟ୍ ହ୍ୟାଣ୍ଡ ଥିଲେ। ଯେତେବେଳେ ସେ ଟିଏମ୍ସି ଛାଡ଼ିଲେ, ବିଜେପିରେ ସାମିଲ ହେଲେ, ତା ପରବର୍ତ୍ତୀ ସମୟରେ ନନ୍ଦୀଗ୍ରାମରେ ଲଢ଼ିବେ ବୋଲି କୁହାଗଲା। ମମତା ମଧ୍ୟ କହିଲେ କି ମୁଁ ସେଠୁ ଲଢ଼ିବି, ତାକୁ ହରାଇବି। କିନ୍ତୁ ସୂଚନା ମିଳୁଛି ବର୍ତ୍ତମାନ ସମୟରେ ମମତା ପଛୁଆ ଅଛନ୍ତି। ମମତା ବାନାର୍ଜୀ ଯାହା କହୁଥିଲା କି ମତୁଆ ଭୋଟଙ୍କ କଥା କୁହାଯାଉଥିଲା, ସେହି ସମୟରେ କୁହାଯାଉଥିଲା କି ମୁସଲିମ ହିନ୍ଦୁ ଭୋଟ କଥା ଉଠିଲା। ମମତାଙ୍କର ସେ ଯେଉଁ ସ୍ଲୋଗାନ ରହିଥିଲା, ଆପଣଙ୍କର ମନେ ଥିବ କି ମମତା କହିଥିଲେ କି ମୁସଲିମ ଯେଉଁ ସ୍କୁଲ ରହିଛି ସେଠି ସରସ୍ୱତୀ ବନ୍ଦନା ଗାନ ହେବ ନାହିଁ ବା ଗାଇବେ ନାହିଁ। ତା ଛଡ଼ା ଆପଣ ଜାଣିଥିବେ ଦୁର୍ଗା ପୂଜା ଭସାଣିକୁ ମଧ୍ୟ ସେ ନେଇ ଉଠେଇଥିଲେ ଅନେକ ପ୍ରଶ୍ନ। ଏସବୁ ଭିତରେ କିନ୍ତୁ ଗୋଟେ ନଜର ଥିଲା ମହିଳା ଭୋଟରଙ୍କ ସଂଖ୍ୟା କଥା ଉଠିଲା, ଯାହାକୁ କୁହାଯାଉଥିଲା କି ସେ ଭୋଟ ସେୟାର ମମତାଙ୍କୁ ଯିବ ବା ଟିଏମ୍ସିକୁ ଯିବ। କିନ୍ତୁ ସୂଚନା ମିଳୁଛି ବର୍ତ୍ତମାନ ସମୟରେ ନନ୍ଦୀଗ୍ରାମରେ, ଯେଉଁ ନନ୍ଦୀଗ୍ରାମର ଅଭିଯାନ ଆରମ୍ଭ କରିଥିଲେ, ଯେଉଁଠି ସେ ଜିତିଥିଲେ, ଆଜି ବର୍ତ୍ତମାନ ସୂଚନା ମିଳୁଛି କି ସେଠୁ ସେ ପଛୁଆ ରହିଛନ୍ତି। ତେବେ ପଶ୍ଚିମବଙ୍ଗ ଗୋଟେ ଫୋକସ୍ ପଏଣ୍ଟ ଥିଲା, ଯେଉଁଠି ମମତା ବର୍ତ୍ତମାନ ପଛୁଆ ଅଛନ୍ତି।